କଳକାରଖାନାରେ ଦୁର୍ଘଟଣା ହେଲେ ଏମିତି ନିଜକୁ ବଞ୍ଚାଇ ପାରିବେ। ବର୍ତ୍ତମାନ ସମୟରେ ଏକ ପ୍ରଗତିଶୀଳ ଦେଶର ଅର୍ଥନୈତିକ ଅଭିବୃଦ୍ଧି, ସାମଗ୍ରିକ ବିକାଶ ତଥା ଅନ୍ୟାନ୍ୟ ରାଷ୍ଟ୍ରସମୂହ ସହିତ ସମାନ୍ତରାଳ ଭାବେ ଗତି କରିବା ପାଇଁ ଦ୍ରୁତ ଶିଳ୍ପାୟନର ଆବଶ୍ୟକତା ପଡ଼ୁଛି। ମାତ୍ର ଅନ୍ୟ ପକ୍ଷରେ ଦ୍ରୁତ ଶିଳ୍ପାୟନ ପାଇଁ ଅନେକ ସମୟରେ ବିଭିନ୍ନ କାରଖାନାମାନଙ୍କରେ ଯାନ୍ତ୍ରିକ ତ୍ରୁଟି ପାଇଁ ହେଉ ଅବା ଅନ୍ୟ କୌଣସି କାରଣରେ ହେଉ, କାରଖାନାମାନଙ୍କରେ ବ୍ୟବହୃତ ହେଉଥିବା ବିଷାକ୍ତ ରାସାୟନିକ ପଦାର୍ଥର ନିର୍ଗତ ହେତୁ ଏହାର ପ୍ରତିକ୍ରିୟାରେ ଆକସ୍ମିକ ବିପର୍ଯ୍ୟୟ ଘଟଣା ଘଟୁଛି, ଯାହାଦ୍ୱାରା କାରଖାନାରେ ନିୟୋଜିତ କାର୍ଯ୍ୟରତ କର୍ମଚାରୀ ତଥା ଜନସାଧାରଣ ଉଭୟ ଏହି ବିପର୍ଯ୍ୟୟର ଶିକାର ହେଉଛନ୍ତି ଏବଂ ବେଳେବେଳେ ଅନେକ ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରତିରୋଧ କରି ବିପର୍ଯ୍ୟୟ ସମୟରେ ଭୟଭୀତ ନ ହୋଇ ଏହାକୁ ପରିଚାଳନା କରି ସେଥିରୁ କିପରି ରକ୍ଷା ପାଇପାରିବେ, ସେ ସମ୍ବନ୍ଧରେ ଏକ ମକଡ୍ରିଲ୍ ଅନୁଷ୍ଠିତ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଖଣ୍ଡରେ ଥିବା ଡାଇନାଫୋମ୍ସ କମ୍ପାନୀଠାରେ ଅନୁଷ୍ଠିତ ହୋଇଛି। ଏହି ମକଡ୍ରିଲ୍ ମାଧ୍ୟମରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ, ଟାଟା ପାୱାର ଇତ୍ୟାଦି ଆକସ୍ମିକ ବିପର୍ଯ୍ୟୟ ସମୟରେ ଉଦ୍ଧାର କାର୍ଯ୍ୟ ସମ୍ବନ୍ଧୀୟ କଳା କୌଶଳ ପ୍ରଦର୍ଶନ କରିଥିଲେ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ପୁଲିସ ବିଭାଗ, ମହିଳା ଏବଂ ଶିଶୁ ବିକାଶ, ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର ବିପର୍ଯ୍ୟୟ ସମୟରେ କାର୍ଯ୍ୟ ପ୍ରକ୍ରିୟା ସମ୍ବନ୍ଧରେ ଉପସ୍ଥାପନା କରାଯାଇଥିଲା ଏବଂ ବିଭିନ୍ନ କମ୍ପାନୀମାନଙ୍କ ସହଯୋଗରେ ଜାତୀୟ, ରାଜ୍ୟ ତଥା ଜିଲ୍ଲା ସ୍ତରରେ ପ୍ରଶାସନ ତରଫରୁ ବ୍ୟାପକ କାର୍ଯ୍ୟକ୍ରମମାନ ହାତକୁ ନିଆଯାଉଛି, ଯାହାଦ୍ୱାରା ଅତୀତରେ ଭୋପାଳଠାରେ ଘଟିଥିବା ହୃଦୟ ବିଦାରକ ଗ୍ୟାସ୍ ଦୁର୍ଘଟଣା ଭଳି ଦୁର୍ଘଟଣାରୁ ଧନ ଜୀବନକୁ ରକ୍ଷା କରିବାରେ ଆମେ ସମକ୍ଷ ହୋଇପାରିବା ବୋଲି ଆଲୋଚନା ମାଧ୍ୟମରେ ମତ ପ୍ରକାଶ ପାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ତହସିଲଦାର ଶ୍ରୀ ବିଶ୍ୱନାଥ ବିଶ୍ୱାଳ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ଟାଉନ ଥାନା ଆଇଆଇସି, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରଞ୍ଜିତ ସୋରେନ, ଅଗ୍ନିଶମ ସେବା ଅଧିକାରୀ ଡିପିଓ ଶ୍ରୀ ଜଗବନ୍ଧୁ ମହାନ୍ତି, ଉପଖଣ୍ଡ ମେଡିକାଲ ଟିମ୍, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ଟିମ୍, ରାଇରଙ୍ଗପୁର ଆଇଟିଆଇ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ବିଭିନ୍ନ ଏସ୍ଏଚ୍ଜିର ସଦସ୍ୟ ଉପସ୍ଥିତ ହୋଇଥିଲେ।
ରାସାୟନିକ ବିପର୍ଯ୍ୟୟ ବାବଦରେ ଗୋଟେ ମକଡ୍ରିଲ୍ ହେଇଥିଲା। ଏଥିରେ ଆମର ଯାହା ସରକାରୀ କାର୍ଯ୍ୟକ୍ରମ ଥିଲା, ସେଥିରେ ଯେମିତି ଲୋକଙ୍କର ଅମୂଲ୍ୟ ଜୀବନ ପ୍ରତିହତ ନ ମାନେ ନିହତ ନ ହୁଏ, ତାକୁ ପ୍ରତିହତ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରାହେଇଥିଲା। ଏବଂ ଏମିତି ତ ଆକ୍ସିଡେଣ୍ଟ ନ ହେଉ ଆମେ ଚାହିଁବୁ, ଯଦି ହୁଏ ଫ୍ୟୁଚରରେ ଏ ଅଞ୍ଚଳରେ ଗାଁବାସୀଙ୍କ ରୋଲ୍ କ'ଣ ରହିବ ଆଉ ଆଶା, ଅଙ୍ଗନବାଡ଼ି, ହେଲ୍ଥର ସମସ୍ତଙ୍କର ଯାହା ଯାହା ରୋଲ୍ ଅଛି, ସେ ଯଦି ହେଇଯାଏ ସେଇ ସମୟରେ ଆମେ ସୁଚାରୁ ରୂପେ ନିଭେଇ ପାରିବେ। ତାର ମୁଖ୍ୟ ଆଭିମୁଖ୍ୟ ଥିଲା ସେନ୍ସିଟାଇଜ୍ କରିବା ଆଉ ଲୋକଙ୍କ ଜୀବନ କିନ୍ତୁ ବଞ୍ଚାଯାଇପାରିବ ଆକ୍ସିଡେଣ୍ଟ ଯଦି ହୁଏ, ତାର ଆଭିମୁଖ୍ୟ ଥିଲା ଏବଂ ସେଇଟା ଆଜି ସୁଚାରୁ ରୂପରେ ପରିଚାଳିତ ହେଇଯାଇଛି। ଆମେ ଆଶା କରୁଛୁ ଆମେ ସମସ୍ତେ ଏଥିରୁ ଶିକ୍ଷା ନେଇଛୁ। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଯଦି ଏମିତି ଆକ୍ସିଡେଣ୍ଟ ହୁଏ, ଆମର ସେଇ ଅନୁସାରେ କାର୍ଯ୍ୟକ୍ରମ ଆମେ ନିଆଇକି ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।
ମୁଁ ଟି.କେ. ବିଜୟନ, ଡାଇନାଫୋମ୍ ପ୍ରାଇଭେଟ୍ ଲିମିଟେଡ଼୍ MD କହୁଛନ୍ତି। ଆଜି ଆମର ଫ୍ୟାକ୍ଟ୍ରିରେ ସକାଳେ 8:40ରେ ମକଡ୍ରିଲ୍ ପ୍ରୋସେସ୍ ଆରମ୍ଭ ହୋଇଛି, ମାନେ mock drill on chemical disaster management, ମାନେ କେମିକାଲ ପଡ଼ିଲେ, ଯଦି ତଳେ ପଡ଼ିଲେ ନାଇଁ କିଛି ହେଲେ କେମିତି ସେଟାକୁ ରେସ୍କ୍ୟୁ କରିବେ ପିଲାମାନଙ୍କୁ, ସେଇ ବିଷୟରେ। ତାପରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ନ୍ୟାସନାଲ୍ ଲେଭେଲ୍ ପ୍ରୋଗ୍ରାମ୍ ଅଛି। ODRF team ଆସିଥିଲେ ଏଠି। ODRF team rescue team କରୁଛନ୍ତି, ତାଙ୍କୁ ଡାକିଥିଲି ଆମେ। ଆଉ ତାପରେ NDRF team ସାଙ୍ଗରେ ମିଶିକରି ଇନ୍ କୋଲାବରେସନ୍ରେ ଏଇଟା କରୁଛନ୍ତି। ଏଇଟା ଓଡ଼ିଶା ଡିସାଷ୍ଟର ମ୍ୟାନେଜମେଣ୍ଟ ଟିମ୍ और ନ୍ୟାସନାଲ୍ ଡିସାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ମିଶିକରି କରୁଛନ୍ତି ଏଇଟା କୋଲାବରେସନ୍ରେ। ପୋଲିସ ବାଲାକୁ ଆମେ ଡାକିଥିଲି, ଡେପୁଟି କଲେକ୍ଟର ବାରିପଦାକୁ ଆମେ ଜଣେଇଥିଲି। ମ୍ୟାଡ଼ାମ୍ ସମସ୍ତଙ୍କୁ ଜଣେଇକରି ଫାୟାର, ପୋଲିସ, ତାପରେ ମେଡ଼ିକାଲ ଟିମ୍ ସବୁ ଆସିଥିଲେ। ସେମାନେ ସବୁ ସହଯୋଗ କରୁଥିଲେ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.